କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳଠାରେ ସେଖ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ସେଖ ମତଲୁବ ଅଲ୍ଲୀଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା ବିକାଶ ପୁରୁଷ ତଥା ଜନନାୟକ ସ୍ୱର୍ଗତ ଅଲ୍ଲୀଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ, ସମ୍ମାନିତ ଅତିଥି ଭାବେ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, କାର୍ତ୍ତିକେଶ୍ୱର ବରାଳ, ଯୁବ ନେତା ପ୍ରଦୀପ୍ତ ଦାସ, ଅଧ୍ୟାପକ ଜ୍ୟୋତିନ୍ଦ୍ର ରାଉତ, ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ମସୁଦ ଅଲ୍ଲୀ, ଆଇନଜୀବୀ ଦୀପକ ମହାନ୍ତି ପ୍ରମୁଖ ଯୋଗଦେଇ ସେଖ ମତଲୁବ ଅଲ୍ଲୀଙ୍କ ସମ୍ପର୍କରେ ଆଲୋଚନା କରି ସ୍ମୃତିଚାରଣ କରିଥିଲେ। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ଆଗାମୀ ଶତାବ୍ଦୀ ପତ୍ରିକା ଉନ୍ମୋଚନ କରିଥିଲେ। ସଂଗ୍ରାମ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁକାନ୍ତ ନନ୍ଦ, ପ୍ରତାପ ନାୟକ, ରବିନାରାୟଣ ସାହୁ, ଦୀପକ ନାୟକ, ଗଣେଶ୍ୱର ସ୍ୱାଇଁ, ନଳିନୀକାନ୍ତ ନାୟକ, ମନ୍ମଥ ଖଟୁଆ, ସେଖ କଲିମୁଲ୍ଲା, ଅରୁଣନାଥ, ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ୟାମସୁନ୍ଦର ସ୍ୱାଇଁ, ଦାମୋଦର ସ୍ୱାଇଁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।